ମା ତତେ ସଲାମ। କର୍ମସ୍ଥଳରେ ବି ନିଜ କର୍ତ୍ତବ୍ୟ ଭୁଲିନି ମା। ଛୁଆକୁ ପିଠିରେ ବାନ୍ଧି ମା କରୁଛି କାମ। ଅସହ୍ୟ ତାତିକୁ ପ୍ରବଳ ଗୁଳୁଗୁଳି ଆଉ ଉଦୁଉଦିଆ ଖରା, ହେଲେ ତାକୁ ପରୱା କରୁଛି କିଏ? ପେଟ ପାଇଁ ତ କାମ କରିବାକୁ ପଡ଼ିବ, ନହେଲେ ଛୁଆ ଖାଇବ କେମିତି? ସେଥିପାଇଁ ତ ମା ଖରାତରାକୁ କରିନାହାନ୍ତି ଖାତିର, ନିଜ ଛୁଆ ପାଇଁ ଲଗାଉଛନ୍ତି ଝାଡ଼ୁ। କୁନି ଛୁଆଟିକୁ ଘରେ ଛାଡ଼ି ଆସିବାର କୌଣସି ସୁବିଧା ନାହିଁ, ସେଇଥିପାଇଁ ପିଠିରେ ବନ୍ଧା ହୋଇଛି ଛୁଆ, ଆଉ ମା ଝାଡ଼ୁ କରୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ବୟାନ କରୁଛି ମାର ମହାନତା ଓ ତା ଛୁଆ ପ୍ରତି ତା କଷ୍ଟ ଓ ଜଳାଞ୍ଜଳି। ସତରେ ନିଜ ଛୁଆ ପାଇଁ ଜଣେ ମା କ'ଣ ବା ନ କରିପାରେ? ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏ ଦୃଶ୍ୟ ଭାବବିହ୍ୱଳ କଲା ଭଳି, ହେଲେ ମାଠୁ ବଡ଼ ଯୋଦ୍ଧା ଆଉ କେହି ହୋଇନପାରେ। ଭିଡିଓରେ ଆପଣ ଦେଖୁଥିବା ମହିଳା ଜଣକ ହେଲେ ଲକ୍ଷ୍ମୀ ମୁଖୀ। ସେ ମୟୂରଭଞ୍ଜ ଜିଲ୍ଲାରେ ସଫେଇ କର୍ମଚାରୀ ଭାବେ କାମ କରନ୍ତି। ସେ ପ୍ରତିଦିନ ନିଜ କୁନି ଛୁଆକୁ ଏମିତି ପିଠିରେ ଧରି କାମ କରନ୍ତି। ଗଣମାଧ୍ୟମ ସହ କଥା ହୋଇ ଲକ୍ଷ୍ମୀ କୁହନ୍ତି, ମୁଁ ଗତ 10 ବର୍ଷ ଧରି ବାରିପଦା ପୌର ସଂସ୍ଥାରେ କାର୍ଯ୍ୟ କରିଆସୁଛି। ମୁଁ ଘରେ ଏକୁଟିଆ ରହେ। ମୋ ପିଲା ଏତେ ଛୋଟ ଯେ ତାକୁ ଏକୁଟିଆ ଛାଡ଼ି ହେବ ନାହିଁ। ସେଥିପାଇଁ ପିଠିରେ ମୋ ପିଲାକୁ ବାନ୍ଧି କାମ କରିବାକୁ ପଡ଼ିବ। ଏହା ମୋ ପାଇଁ କଷ୍ଟ ନୁହେଁ, ଏହା ମୋର କର୍ତ୍ତବ୍ୟ। ଭାଇରାଲ ହେଉଥିବା ଭିଡିଓଟି ଏଏନ୍ଆଇ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। କ୍ୟାପସନରେ ଲେଖାଯାଇଛି ଯେ ଓଡ଼ିଶାର ଜଣେ ମହିଳା ସୁଇପର ଲକ୍ଷ୍ମୀ ମୟୂରଭଞ୍ଜ ସହରରେ ରାସ୍ତା ସଫା କରୁଛନ୍ତି। ତାଙ୍କ ପିଠିରେ ବନ୍ଧା ହୋଇଛି ତାଙ୍କ କୁନି ଶିଶୁ। ଏ ଭିଡିଓ ସେୟାର ହେବା ପରେ ଅନେକ କମେଣ୍ଟ କରିଛନ୍ତି। କିଏ ଲେଖିଛନ୍ତି ମା ତତେ ସଲାମ, ତ ଆଉ କିଏ ଲେଖିଛନ୍ତି ନାରୀ ନୁହେଁ ତୁ ନାରାୟଣୀ।
ନେଇକିନା ଆସିଛି, ମାନେ କାମ ଅଛି ବୋଲି ମୁଁ ହେଉଛି ଛୁଆକୁ ଧରିକିନା ଆସେ, ଆଉ ଘରେ କେହି ନାହାନ୍ତି ବୋଲି। ତ ଛୁଆ କ୍ଷୀର ଖାଇବା ଛୁଆ ହେଉଛି, କେମିତି କାହା ପାଖରେ ହେଉଛି ଭରସା କରି ଛାଡ଼ିବି? ଆଜିକାଲି ଦୁନିଆ ଖରାପ ହେଲାନି, ସେଥିପାଇଁ ମା ହେଉଛି କର୍ତ୍ତବ୍ୟ ହେଉଛି ଛୁଆକୁ ମୁଁ ହେଉଛି ଝୁଲେଇକିନା କାମ କରୁଛି।
ବାରିପଦା ପୌର ସଂସ୍ଥାର ସଭାପତି ବାଦଲ ମହାନ୍ତି କହିଛନ୍ତି ଯେ ଲକ୍ଷ୍ମୀ ପରିମଳ କର୍ମଚାରୀ। ଘରେ ଅସୁବିଧା କାରଣରୁ ସେ ନିଜ ପିଲାଙ୍କୁ କାମରେ ଆଣନ୍ତି। ସେ କାମରେ ବହୁତ ଭଲ। ସେ ଅଭିଯୋଗ କରିବାକୁ କୌଣସି ସୁଯୋଗ ଦିଅନ୍ତି ନାହିଁ। ମୁଁ ମୋର ଅଧିକାରୀମାନଙ୍କୁ ସେମାନଙ୍କର ଆବଶ୍ୟକତାର ଯତ୍ନ ନେବାକୁ କହିଛି। ଯଦି ସେମାନେ କୌଣସି ସମସ୍ୟାରେ ସମ୍ମୁଖୀନ ହୁଅନ୍ତି, ତେବେ ଆମେ ସମସ୍ତେ ସେମାନଙ୍କ ସହିତ ଅଛୁ। ତେବେ ଏ ଦୃଶ୍ୟ ଦେଖିବା ପରେ ଲାଗୁଛି ସତରେ ମା ପାଇଁ ସବୁ ସଂଜ୍ଞା କମ୍ ପଡ଼ିବ, ତାକୁ ଚିର ନମସ୍ୟ। Bureau report, Pramay news 7.com।